ମାଲକାନଗିରି ପଦ୍ମଗିରି ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ ମାମଲାରେ 7 ଗିରଫ। ଅଭିଯୁକ୍ତ ଭିତରେ ଜଣେ ନାବାଳକ ଅଛି। ପଦ୍ମଗିରି ରାସ୍ତାରେ ଜଣେ ଯୁବକ ଓ ଜଣେ ଯୁବତୀ ଅସଂଯତ ଅବସ୍ଥାରେ ଧରାପଡ଼ିବା ପରେ ସେମାନଙ୍କ ସହ କିଛି ଯୁବକ ଅସଦାଚରଣ କରିଥିଲେ। ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ। ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପ୍ରଥମେ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ମାଲକାନଗିରି ଥାନା ପୋଲିସ ଆକ୍ସନକୁ ଆସିଥିଲା। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ସିନ୍ଦ୍ରିମାଳ ଗାଁର 7 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
କିଛି ଦିନ ହେଲା ମାଲକାନଗିରି ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା। ସେଥିରେ ଜଣେ ଯୁବତୀ ଓ ତାଙ୍କ ଜଣେ ପୁରୁଷ ବନ୍ଧୁଙ୍କୁ କିଛି ପିଲା ଅସଦାଚରଣ କରୁଥିଲେ। ସେହି ସମ୍ବନ୍ଧରେ ଆଜି ସେଇ ଯୁବତୀଙ୍କ ଭିକ୍ଟିମଙ୍କ ଭାଇ ଆସି ଥାନାରେ ଆସି ରିପୋର୍ଟ କରିଥିଲେ। ସେହି ସମ୍ବନ୍ଧରେ ଥାନାରେ ଗୋଟେ କେସ୍ ରୁଜୁ ହେଇଯାଇଛି 428/21। ଆଉ ସେ କେସ୍ର ତଦନ୍ତ କରାଯାଇଛି। ତଦନ୍ତ ସମୟରେ ଯେତେ ଜଣ 7 ଜଣ ସେଥିରେ ଏକ୍ୟୁଜ୍ ଅଛନ୍ତି, ସମସ୍ତଙ୍କୁ ଆମେ ଏପ୍ରିହେଣ୍ଡ କରିଦେଇଛୁ ଆଉ ତାଙ୍କୁ କୋର୍ଟ ଚାଲାଣ ଆମେ କରିଦେଇଛୁ। ଭିକ୍ଟିମ୍ର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଯାଇଛି ଆଉ ଆଇନର ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଥା ଅଲରେଡ଼ି କରାହେଇଯାଇଛି।